ବୈତରଣୀରେ ବନ୍ୟା ପରେ ଲୋକଙ୍କ ଦୁର୍ଦ୍ଦଶା ଏବେ ଦ୍ୱିଗୁଣିତ ହୋଇଛି। ଆମେ ରହିଛୁ ଭଣ୍ଡାରିପୋଖରୀ ବ୍ଲକର ଜୋରାଗଡ଼ିଆରେ, ଯେଉଁଠି ଆପଣ ଦେଖୁଛନ୍ତି, ସହଯୋଗୀ ଆପଣଙ୍କୁ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଯେଉଁ ଆଡ଼କୁ ଚାହିଁବେ କେବଳ ପାଣି ହିଁ ପାଣି, ଲୋକମାନେ ପାଣିରେ ହିଁ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଗାଁ ଭିତରୁ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ଗାଁ ସାରା ସବୁଠି କେବଳ ପାଣି ହିଁ ପାଣି। ଯେ ବର୍ତ୍ତମାନ ସମୟରେ ଆମ ସହିତ ସ୍ଥାନୀୟ ଲୋକମାନେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି, ଭଣ୍ଡାରିପୋଖରୀ ବ୍ଲକରେ ବ୍ୟାପକ କ୍ଷତି ଘଟିଛି।
ଏଇଟା ହେଉଛି ନପଙ୍ଗ ଗ୍ରାମ ପଞ୍ଚାୟତ। ଏଠି 6 ଗୋଟି ଗ୍ରାମ ଅଛି। ଆପଣ ଦେଖୁଛନ୍ତି 6 ଗୋଟି ଗ୍ରାମ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପ୍ରଭାବିତ ହେଇଛି। ଆଉ ଆମେ ପ୍ରଶାସନ ତରଫରୁ ସମସ୍ତ ସତର୍କତା ଅବଲମ୍ବନ କରିବା ସହିତ ଲୋକମାନଙ୍କୁ ସଚେତନ କରିଛୁ, ଫ୍ରି କିଚେନ୍ର ବ୍ୟବସ୍ଥା କରିଛୁ। ଯେଉଁ କଚା ଘରେ ରହୁଥିବା ବା ତଳ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରିଛୁ। ସେମାନେ କୋଠା ଘରେ ଏବଂ ନିକଟସ୍ଥ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟରରେ ସେମାନେ ରହୁଛନ୍ତି। ଯାହା ଦେଖୁଛନ୍ତି ଆପଣ, ବହୁ କ୍ଷୟକ୍ଷତି ହେଇଛି। ଚାଷ ଠାରୁ ଆରମ୍ଭ କରି ଯାତାୟାତ ପର୍ଯ୍ୟନ୍ତ ରାସ୍ତାଘାଟର ମାନେ ବ୍ୟବସ୍ଥା ଅତି ସଙ୍ଗୀନ ପରିସ୍ଥିତି ହେଇଛି।
ଆଚ୍ଛା, ପାଖାପାଖି ଏଠି କେତେ ଲୋକ ବସବାସ କରୁଛନ୍ତି?
ପାଖାପାଖି ଏ ପଞ୍ଚାୟତରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ରନ୍ଧା ଖାଦ୍ୟ, ଆପଣ ଲୋକଙ୍କୁ ସ୍ଥାନାନ୍ତର କରିବା, ମେଡ଼ିକାଲ ଫେସିଲିଟିଜ୍ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପରିସ୍ଥିତି ସଙ୍ଗୀନ ରହିଛି। ଆଉ ଜଣେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଚାଷ ମଧ୍ୟ ବ୍ୟାପକ କ୍ଷତି ଘଟିବ, ବୈତରଣୀରେ ବନ୍ୟା ଆସିଛି, କ'ଣ ବାସ୍ତବ ସ୍ଥିତି କ'ଣ ବର୍ତ୍ତମାନ ସମୟରେ?
ପରିସ୍ଥିତି ବହୁତ ଖରାପ।
ଆଜ୍ଞା, କ'ଣ ଖାଇବା ପିଇବା ବର୍ତ୍ତମାନ ସମୟରେ କିଛି ଦିଆଗଲାଣି?
ଅସୁବିଧା, ହଁ, ଦିଆ ହେଲାଣି, ଦିଆହେଉଛି ପ୍ରଶାସନ ତରଫରୁ।
ଆଚ୍ଛା, ନିହାତି ଭାବରେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଦେଖୁଛନ୍ତି କିଭଳି ଭାବରେ ଗାଁର ଲୋକମାନେ ଆଣ୍ଠୁଏ ଲେଖାଏଁ ପାଣିରେ ଦେଇକି ବର୍ତ୍ତମାନ ସମୟରେ ବାହାରକୁ ଆସୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ରହିଛି ଭଣ୍ଡାରିପୋଖରୀ ବ୍ଲକର ଜୋରାଗଡ଼ିଆ ଗାଁ ଯେଉଁ ରହିଛି, ଏଠୁ କିଭଳି ଭାବରେ ଲୋକମାନେ ଆସୁଛନ୍ତି, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଭଣ୍ଡାରିପୋଖରୀ ବ୍ଲକରେ ବର୍ତ୍ତମାନ ସମୟରେ ବନ୍ୟାର ବିଭୀଷିକା ଯେଉଁଭଳି ଭାବରେ ଦେଖିବାକୁ ମିଳିଛି, କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଛନକା ପଶିଛି ଏବଂ ବିଶେଷ ଭାବରେ ଅନେକ କିଛି କ୍ଷତି ଘଟାଇ ଦେଇଛି ଏ ବନ୍ୟା। ଏବଂ ଏ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା, ଯେଉଁ ଭାଇମାନେ ଆସୁଛନ୍ତି, ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ ପାଣି ଦେଇକି ବାହାରକୁ ଆସୁଛନ୍ତି ଗାଁ ବାହାରୁ। ଭାଇ, ବର୍ତ୍ତମାନ ସମୟରେ ଆପଣ ଏ ପାଣିରେ ଆସୁଛନ୍ତି, ନିହାତି ଭାବରେ ଭୟ ଥିବ ବନ୍ୟା ବିଭୀଷିକା ପରେ ଇଏ ଗାଁରେ ଯେଉଁଭଳି ପାଣି, କେବଳ ଚାରିଆଡ଼େ ପାଣି ହିଁ ପାଣି।
ଆଜ୍ଞା, ବହୁତ ଭୟ। ପାଣି ସବୁଆଡ଼େ ପାଣି, ନପଙ୍ଗ ପଞ୍ଚାୟତ ସାରା ପାଣି। ଆମର 12ଟାଙ୍କ ୱାର୍ଡ଼ରେ ପାଣି ପଶିଯାଇଛି। ସମସ୍ତେ କେହି ଘରୁ ବାହାରି ପାରୁନାହାନ୍ତି ଏବଂ ଆମେ ଆସିଛୁ ଏଠି ଦେଖିବା ପାଇଁ କେଉଁଠି କ'ଣ ହେଇଛି। ବାଡ଼ି ପେଟିଏ ଛାତେ ପାଣିରେ ଆସିକି ସାପ ବେଙ୍ଗ ଭୟ ସହିତ ବି ଆମେ ଆସିଛୁ ଟିକେ ଦେଖିବା ପାଇଁ। ଆଉ
ଆଚ୍ଛା ଭାଇ, ଏପର୍ଯ୍ୟନ୍ତ କ'ଣ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କିଛି କରାଯାଇଛି?
ପ୍ରଶାସନ ତରଫରୁ ଯାହା ରନ୍ଧା ଖାଦ୍ୟ ଏଠି କିଛି ଦିଆଯାଇଛି, ଆଉ ଭିତରକୁ କିଛି ଖାଦ୍ୟପେୟ ଯାଇପାରୁନାହିଁ। ଲୋକ ବହୁତ ଅସୁବିଧାରେ ଅଛନ୍ତି। ଆଉ ଆମର VLW sir ବି ଏଠି ଅଛନ୍ତି। ଆଉ କିଛି ତମର ଭିତରକୁ କିଛି ଯାଇପାରୁନାହିଁ ବିଚ୍ଛିନ୍ନ ପାଇଁ।
ନିହାତି ଭାବରେ ଆପଣ ଶୁଣୁଥିଲେ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଭାଇ, ଯେଉଁଭଳି ଭାବରେ ଆସୁଛନ୍ତି ଆଣ୍ଠୁଏ ଲେଖାଏଁ ପାଣିରେ ଗାଁ ଭିତରୁ, କେତେ ବାଟରୁ ଆସିଲେଣି?
ଛାତିଏ ଛାତିଏ ପାଣି।
ଛାତି ଉପରେ ପାଣି ରହୁଛି ଆଜ୍ଞା।
ଆଜ୍ଞା, କେଉଁଠୁ ଆସିଲେ ଆପଣ ଗାଁ?
ଆମେ ନାଗ ସେଇ ନପଙ୍ଗରୁ ଆଇଲୁ।
ଆଚ୍ଛା, ନିହାତି ଭୟ ଥିବ ମନରେ, ଏତେ ପାଣି ଦେଇକି ଆସୁଛନ୍ତି।
ସାପ, ବେଙ୍ଗ, ପାଣି ସମସ୍ତଙ୍କୁ ଆଜ୍ଞା ଭୟ ରହୁଛି। ତଥାପି ଚାଲିବାକୁ ପଡ଼ିବ ଆଉ ଖାଇବାକୁ ଆଣିବା ପାଇଁ ପଡ଼ିବ ଶୁଖିଲା ଖାଦ୍ୟ ଆଜ୍ଞା।
ଖାଇବାକୁ ଆଣିବା ପାଇଁ ଶୁଖିଲା ଖାଦ୍ୟ
ଆଚ୍ଛା, ଏ ପାଣି କେତେ ଗତକାଲି ରାତିଠାରୁ?
ରାତିଠାରୁ।
ଗତକାଲି ରାତିଠାରୁ ହେଲା।
ଆଚ୍ଛା, ନିହାତି ଭାବରେ ଆପଣ ଦେଖୁଛନ୍ତି ଦୃଶ୍ୟ, ଯେଉଁଭଳି ଭାବରେ କେବଳ ପାଣି ହିଁ ପାଣି, ଦୃଶ୍ୟ ବୟାନ କରିବା ବି ଭୟାନକ ରହିଛି। ଏବଂ ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ ବନ୍ୟାର ବିଭୀଷିକା ଏବଂ ବର୍ଷାର କରାଳ ରୂପ ଯେଉଁଭଳି ଭାବରେ ଭଣ୍ଡାରିପୋଖରୀ ବ୍ଲକରେ ଦେଖିବା ପାଇଁ ମିଳିଛି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ଯେଉଁଭଳି ଭାବରେ ଗତକାଲି ରାତିଠାରୁ କେବଳ ପାଣି, ବର୍ତ୍ତମାନ ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ ଖାଦ୍ୟପେୟର ବ୍ୟବସ୍ଥା କରାଗଲାଣି କି?
ଆଜ୍ଞା, ହେଇଛି। ଆମର ରନ୍ଧା ଖାଦ୍ୟ କିଛି କରିଛନ୍ତି ଏବେ ହେଇଛି। କାଲି ରାତି 2ଟା 1:30 କତରୁ ପାଣି କିନ୍ତୁ ବଢ଼ି ଚାଲିଛି, ଏପର୍ଯ୍ୟନ୍ତ ବି ବଢ଼ି ବଢ଼ି ଚାଲିଛି, ଆଉ ଏବେ ବି ବଢ଼ୁଛି ପାଣିଟା। କିନ୍ତୁ ଆମ ପାଇଁ ଖାଦ୍ୟ ବ୍ୟବସ୍ଥା କିଛି ହେଇଛି। ଆମେ ଆମ ଘର ଦ୍ୱାରା ଟୋଟାଲି ଆମର ପାଣି ହେଇଯାଇଛି ଆମ ଘର।
ଆପଣଙ୍କୁ ଖାଇବାକୁ ଦିଆଗଲାଣି କି?
ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟେ ଟ୍ୟୁବୱେଲ୍ ରହିଛି, ଯେଉଁ ଟ୍ୟୁବୱେଲ୍ରେ ବିଶୁଦ୍ଧ ପାଣି ବାହାରିଥାଏ, ଲୋକମାନେ ଏ ପାଣି ପିଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଟ୍ୟୁବୱେଲ୍ଟି କେଉଁଭଳି ଭାବରେ ରହିଛି, ଇଏ ରହିଛି ତାର ସିଧାସଳଖ ଦୃଶ୍ୟ। ଏବଂ ଯେଉଁଭଳି ଭାବରେ ଗାଁର ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛନ୍ତି, ନିହାତି ଭାବରେ ଆବଶ୍ୟକତା ରହିଛି ପ୍ରଶାସନ ଏଠାରେ ପହଞ୍ଚୁ ଏବଂ ଲୋକମାନଙ୍କର ଦୁର୍ଦ୍ଦଶା ଯେଉଁଭଳି ଭାବରେ ବଢ଼ିଛି, ଇଏ କେଉଁଠି ନା କେଉଁଠି ନିହାତି ଭାବରେ ପ୍ରଶାସନ ପାଇଁ ଆଗାମୀ ଦିନରେ ମୁଣ୍ଡ ବ୍ୟଥାର କାରଣ ପାଲଟିବ। କାହିଁକି ନା ଯେଉଁଭଳି ଭାବରେ ଲୋକମାନେ ସମସ୍ୟା ମଧ୍ୟରେ ଅଛନ୍ତି, ତ ନିହାତି ଭାବରେ ଆମେ ମଧ୍ୟ ଆଶା କରିବା ଯେଭଳି ଭାବରେ କୌଣସି କ୍ଷତି ନ ଘଟିବ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବ ଏବଂ ଯେଉଁଭଳି ଭାବରେ ଏ ସମସ୍ୟା ଉପୁଜିଛି ବା ଯେଉଁ ସମସ୍ୟା ସ୍ଥିତି ଦେଖିବା ପାଇଁ ମିଳିଛି ବନ୍ୟା ବିଭୀଷିକା ପରେ, ଏ ନିହାତି ଭାବରେ ସମାଧାନ ଆସିବ, ପ୍ରଶାସନ ତତ୍ପରତା ପ୍ରକାଶ କରିବ। ଭଦ୍ରକ ଭଣ୍ଡାରିପୋଖରୀରୁ ସତ୍ୟଜିତ ନାୟକ, ଅର୍ଗସ ନ୍ୟୁଜ୍।